ଗାଁକୁ ଆସିବା ବେଳେ ଷ୍ଟେସନରେ ଚାଲିଗଲା ଶ୍ରମିକଙ୍କ ଜୀବନ,ଏବେ ଖୋଜୁଛି ପରିବାର।
ମୋ ପୁଅ ଖରାରେ ସିଝିକିରି ସଂସାରରୁ ପଳେଇଲା। ମୋ ପୁଅ ସୁରାଟରେ ଥିଲା। ମୋ ପୁଅକୁ ଟିକଟ ମିଳିଲାନି, ଲାଷ୍ଟକୁ ମିଳିଲା। ମୋ ପୁଅ ଗଲା ଟିକଟ ଧରି 12 ଘଣ୍ଟା ଖରା ବେଳେ ମୋ ପୁଅ 2ଟା ବେଳେ ସିଝିଗଲା। ମୋ ପୁଅ, ମୋ ପୁଅର ହୋସ ପଳେଇଲା। ମୋ ପିଲା ଅଫିସକୁ ଧରି ଗଲେ, ଆଉ ମୋ ପିଲା ଫେରିଲାନି। ମୋ ପୁଅ
ମା, କେମିତି ଚଳୁଥିଲ ପରିବାର? କେମିତି ଚଳୁଥିଲ ମା? କଣ କହିବ?
ମୋ ପିଲାମାନେ ଦେଲେ ଆମେ ଚଳୁଥିଲୁ। ଆମର ବିଲ ବାଡ଼ି କିଛି ନାହିଁ, ଆମେ ପରର ଶଶି ଖାଉଥିଲୁ। ମୋ ପୁଅ ଆମେ ଦିକି ଦଉଥିଲା, ମାସକୁ ଥରେ ଦଉଥିଲା। ମୋ ପିଲାମାନେ ଆମେ ଖାଇ ଚଳୁଥିଲୁ।
ରୋଜଗାର ପୁଅକୁ ହରାଇ ବାହୁନି ବାହୁନି କାନ୍ଦୁଛି ମା ଓ ତାଙ୍କ ସ୍ତ୍ରୀ। କେମିତି ଚଲିବ ପରିବାର, କିଏ ହେବ ଆମକୁ ସାହା? ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର।
ଆଉ ତ କେମିତି ଚଳିବେ? ମୋ ଭାଇ ଭାଉଜକୁ ମୋ ପୁଅ ପୋଷୁଥିଲା, ମୋ ପୁଅ ଚାଲିଗଲା, କେମିତି ଚଳିବେ? ତାକେ କୁଆଡ଼େ ବାସୁଡ଼ା କେମିତି ବାନ୍ଧିବେ? ତାକେ କେମିତି ପୋଷ ହେବେ?
ଦାଦନ ଖଟିବାକୁ ଯାଇଥିଲେ ସିଲୁ ଜେନା। ଗାଁକୁ ଆସିବାକୁ ଷ୍ଟେସନରେ ଅପେକ୍ଷା କରିଥିବା ବେଳେ ହଠାତ୍ ଦେହ ଖରାପ ହେବାରୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ପରିବାରର ବୋଝ ଉଠାଉଥିବା ପୁଅ ଗଲାପରେ ଏବେ ଆକୁଳ ହୋଇ ପୁଅକୁ ମନେ ପକାଇ ବାହୁନି ବାହୁନି କାନ୍ଦୁଛନ୍ତି ତାଙ୍କ ମା, ଆଉ ଧୈର୍ଯ୍ୟହରା ହୋଇ ଚେତା ବୁଡ଼ି ଯାଉଛି ତାଙ୍କ ସ୍ତ୍ରୀଙ୍କର। 2 ବର୍ଷ ତଳେ ବିବାହ କରିଥିଲେ ସିଲୁ, କିନ୍ତୁ ସବୁ ସ୍ୱପ୍ନ ଆଉ ସବୁ ଆଶା ରହିଗଲା ସେଇ ସୁରାଟ ମାଟିରେ। ଗାଁକୁ ଫେରିଲା ନାହିଁ ସିଲୁ ଜେନାଙ୍କ ଶବ। ହେଲେ ବାହାଘର ସରିବାର ହୋଇନି 2 ବର୍ଷ ମଥାରୁ ଲିଭିଗଲା ସିନ୍ଦୁର। ଉକ୍ତ ଦୁଃଖଦ ଘଟଣା ଶୁଣିବା ପରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଖଇରଚଟା ଗ୍ରାମରେ ପହଞ୍ଚି ମୃତ ସିଲୁ ଜେନା ଘରକୁ ଯାଇ ଶୋକ ସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇ ଆର୍ଥିକ ସହାୟତା କରିବା ସହିତ ସରକାରୀ ସହାୟତା କିଭଳି ଭାବେ ପାଇବ ତାହାକୁ ନେଇ ଆଲୋଚନା କରିଥିଲେ ଏବଂ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ପ୍ରତାପ ପ୍ରଧାନ ମଧ୍ୟ ଆର୍ଥିକ ସହାୟତା ଦେଇଥିବା ଜଣାପଡ଼ିଛି।
ଏତେ ବଡ଼ ଦୁଃଖଦ ଘଟଣା। ସେ ପରିବାରରେ ସେ ଯେଉଁ ଲୋକ କାଳ ହେଲେ, ତାଙ୍କର ବାପା, ଭାଇ ଆଉ ତାର ସ୍ତ୍ରୀ ମଧ୍ୟ ଅଛନ୍ତି। ମାନେ ଏ ଗାଁ ପାଇଁ ଏଇଟା ଗୋଟେ ବଡ଼ ଦୁଃଖଦ ଘଟଣା।
ଆଉ ଆଜି ବିଧାୟକ ଆସିଲେ, କ'ଣ ସବୁ ତାଙ୍କ ପରିବାର ପ୍ରତି?
ଆମର ମାନ୍ୟବର ବିଧାୟକ ଖବର ପାଇ ଆଜି ଆସିଥିଲେ, ସେ ପରିବାରକୁ ସମବେଦନା ଜଣାଇ ଯାଇଛନ୍ତି। ଆଉ ଆମେ ମଧ୍ୟ ଅନୁରୋଧ କରୁଛୁ ଯେ ସରକାରଙ୍କ ତରଫରୁ ଯଦି ତାଙ୍କୁ କିଛି ସାହାଯ୍ୟ ମିଳିବ, ଆପଣଙ୍କ ମାଧ୍ୟମରେ ଆମେ ଗୁଜୁରାଟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, କାହିଁକି ଏଇଟା ସେଇଠିର ଦୁର୍ଘଟଣା। ଗୋଟେ ଲୋକ ପ୍ରାୟ ନିଜ ଗ୍ରାମକୁ ଆସିବା ପାଇଁ 4 ଘଣ୍ଟା କାଳ ଏଇ ଯେଉଁ ରୁଦ୍ର ତାପରେ ଠିଆ ହେଇ ଟିକେଟ୍ କରିବା ପାଇଁ ଇଏ ହେଇଥିଲା, ଏଇ ସେଇ ରୁଦ୍ର ତାପରେ ସେଠି କାଳ ହେଲା ପରି ଆମେ ଅନୁମାନ କରୁଛୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଗୁଜୁରାଟ ସରକାରଙ୍କୁ ମଧ୍ୟ ଅନୁରୋଧ ରଖୁଛୁ, ଏ ପରିବାରକୁ କିଛି ଆର୍ଥିକ ସହଯୋଗ ଦେଲେ ଏ ପରିବାର ଉପକୃତ ହେବ।
ଆଜି ବିଧାୟକ କ'ଣ ଆର୍ଥିକ ସହାୟତା ଦେଲେ?
ଆର୍ଥିକ ସହଯୋଗ କରିଛନ୍ତି।
ସେହିପରି ଭାବେ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ତାଙ୍କର ପରିସ୍ଥିତି ବହୁତ ଖରାପ। ତେଣୁ ସେ ପିଲାଟି ଯାଇକି ସୁରତରେ କାମ କରିକିରି ସେ ପରିବାରଟାକୁ ମେଣ୍ଟେନାନ୍ସ କରୁଥିଲା। ଆଉ ସେ ପିଲା ଗାଁକୁ ଆସିବା ସମୟରେ ବସରେ ତାକୁ କ'ଣ ବେମାର ହେଇଗଲା, ସେ 2-4 ଘଣ୍ଟା ଭିତରେ ମରିଗଲା। ତେଣୁ ସେ ପରିବାର ଏବେ ଭାସି ଯାଉଛନ୍ତି। ଆଉ ତାଙ୍କୁ କ'ଣ ହେଲେ ସରକାର ଗୋଟେ
କେତେ ବର୍ଷ ହେଲା ବାହା ହେଇଥିଲେ ଆପଣ?
2 ବର୍ଷ ହେଲା।
ଆଉ କ'ଣ କାମ କରୁଥିଲେ ସୁରାଟରେ?
ସୁରତରେ ମସିନ୍ ଚଲାଉଥିଲେ।
ସେ କାମ କଲେ ତାଙ୍କ ପରିବାର ଚଳୁଥିଲା?
ପରିବାର ଚଳୁଥିଲେ।
ଆଉ କେମିତି ଏବେ କ'ଣ କହିବେ ଏବେ?
ଏବେ ଆମର ସରକାର ଯଦି କ'ଣ ହେଲେ ସହଯୋଗ କରିବେ, ତାହେଲେ ସେ ପରିବାର ଚଳିବ।